ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି ଆମର ଏହି ଟ୍ୟୁଟୋରିଆଲକୁ, ଯୋଉଥିରେ ଆଜି ଆମେ କଥା ହେବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିଛା ପରିକା ହୋଇଥାନ୍ତି। ସିମ୍ପଲ କଥା। ବିଛା ମାନେ କଣ? ବିଛା ମାନେ ଟିକେ ରାଗି ସ୍ୱଭାବର ନୁହେଁ। ଥରେ ଯଦି ଆପଣଙ୍କୁ ଦଂଶନ କରନ୍ତି ଆଉ ଛାଡନ୍ତି ନାହିଁ। ତା ମାନେ ଯଦି ଗୋଟେ ଜାଗାରେ ଫୋକସ ହେଇଯାଏ ୟାଙ୍କର, ତାହେଲେ ସେ ଫୋକସରୁ ୟାଙ୍କୁ କେହି ହଟେଇ ପାରିବେ ନାହିଁ। Highest number of achiever in a country, ଯଦି ଗୋଟେ ଦେଶକୁ ସବୁଠୁ ବେଶୀ ଆଚିଭର ସଂଖ୍ୟା ଖୋଜାଯିବ, ତାହେଲେ ସେମାନେ ବିଛା ରାଶିର ହେବେ। ଏମାନଙ୍କ ଭିତରେ ଏତେ ଯୋଗ୍ୟତା ଥାଏ, ସେମାନେ ଛୋଟବେଳୁ ଭଲ ପାଠ ପଢିବା ପାଇଁ ବହୁତ ସଂଘର୍ଷ କରନ୍ତି, ବହୁତ ଫୋକସ ପାଠ ପଢନ୍ତି। ମ୍ୟାଥମେଟିସିଆନ, ସାଇନ୍ସରେ ଏମାନେ ବହୁତ ଭଲ କାମ କରନ୍ତି। ବିଶେଷ କରିକି ସାଇଣ୍ଟିଫିକ ରିସର୍ଚ୍ଚ ହଉ, ଡାକ୍ତରୀ ଚିକିତ୍ସା ହଉ, ଏଇଗୁଡ଼ିକରେ ଏମାନଙ୍କ ସିଦ୍ଧହସ୍ତ ଥାଏ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ରାଗି ନୁହେଁ, କିନ୍ତୁ ଥରେ ରାଗିଲେ ସେ ବ୍ୟକ୍ତି ପାଖକୁ ସେମାନେ ଯାଆନ୍ତି ନାହିଁ। ପାରିବାରିକ ଜୀବନରେ ମଧ୍ୟ କାଫି ଡିଷ୍ଟାନ୍ସ ମେଣ୍ଟେନ କରନ୍ତି, ଅନେକ ଡିଷ୍ଟାନ୍ସ। ଭାଇ, ବନ୍ଧୁ, କୁଟୁମ୍ବଙ୍କ ସହିତ ୟାଙ୍କ ରିଲେସନସିପକୁ ବହୁତ ଭଲ ଭାବରେ ମେଣ୍ଟେନ କରିବାକୁ ଚାହାନ୍ତି। ଯଦି ଜାତକର ଲଗ୍ନାଧିପତି ମଙ୍ଗଳ ଉଚ୍ଚ ଭାବରେ ଥାଏ, ତାହେଲେ ୟାଙ୍କୁ ଭଲ ବନ୍ଧୁ ବା ଭଲ ମିତ୍ର, ଭଲ ଭାଇ, ଏମିତିକି ଭଲ ଶଳା ମଧ୍ୟ ମିଳନ୍ତି। ଯଦି ଏହି ରାଶି ଉପରେ ବା ମଙ୍ଗଳ ଉପରେ ଖରାପ ପ୍ରଭାବ ଥାଏ, ତାହେଲେ ନା ଭଲ ଭାଇ, ନା ଭଲ ବନ୍ଧୁ, ନା ଭଲ କୁଟୁମ୍ବରେ କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟରେ ୟାଙ୍କୁ ଲାଭ ମିଳେ। ଯୋଉ ଜାଗାରେ ଇଏ ହସ୍ତକ୍ଷେପ କରନ୍ତି, ସେ ବାହାଘର ଭାଙ୍ଗିଯାଏ। ଯୋଉ ଜାଗାରେ ଇଏ ଯାଆନ୍ତି, ସେଇ ଶୁଭ ମାଙ୍ଗଳିକ କାର୍ଯ୍ୟ ଭାଙ୍ଗିଯାଏ। ଏ ଅଶୁଭ ମଙ୍ଗଳର ପ୍ରଭାବ ଏତେ ହାନିକାରକ ହେଇଥାଏ ଯେ ୟାଙ୍କର ସ୍ୱତନ୍ତ୍ର ଭାବରେ ନିଜ ବାହାଘର ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିନ୍ତୁ ବିପରୀତ, ଏ ମଙ୍ଗଳ ଯଦି ଉଚ୍ଚ ଭାବରେ ଥାଏ, ତାହେଲେ ଏ ବ୍ୟକ୍ତିକୁ ଉଚ୍ଚ ପଦପଦବୀ, ଭଲ ବନ୍ଧୁ, ଭଲ କୁଟୁମ୍ବ, ଭଲ ଭାଇ ଏମାନେ ଦେଇଥାନ୍ତି। ପାରିବାରିକ ସୁଖକୁ ଏମାନେ ବହୁତ ପ୍ରାଧାନ୍ୟ ଦିଅନ୍ତି। ୟାଙ୍କର ୱାଇଫ, ଯେଉଁମାନଙ୍କୁ ସେମାନେ ବିବାହ କରନ୍ତି, ସେମାନେ ମଧ୍ୟ ଉଚ୍ଚ କୂଳରୁ ଆସିଥାନ୍ତି ଏବଂ ଯଦି ଏ ନାରୀ ହୋଇଥାନ୍ତି, ତାହେଲେ ଉଚ୍ଚ କୂଳର ପୁରୁଷକୁ ଏମାନେ ବିବାହ କରନ୍ତି। ଜୀବନ ଯାତ୍ରାରେ ଏମାନେ ସଂଘର୍ଷପୂର୍ଣ୍ଣ ଜୀବନ ଯାତ୍ରାକୁ ବିଶେଷ ପସନ୍ଦ କରନ୍ତି ନାହିଁ। ଅନ୍ୟର କୌଣସି ଜିନିଷକୁ ନିଜ ପାଖକୁ ଆଣିବା, ଅନ୍ୟର କୌଣସି ଜିନିଷକୁ ବ୍ୟବହାର କରିବା ଏମାନେ ଭଲ ପାଆନ୍ତି ନାହିଁ। ସୁନ୍ଦର ଭାବରେ ଏକ ପୋଷାକ ପରିଚ୍ଛନ୍ନତା କରନ୍ତି, ପରିଚ୍ଛନ୍ନ ପ୍ରତି ଭାରି ଦୃଷ୍ଟି ରଖନ୍ତି, ନିଜର ଶରୀରକୁ ବାରମ୍ବାର ଧୁଅନ୍ତି, ନିଜ ଘରକୁ ବାରମ୍ବାର ପରିଷ୍କାର କରନ୍ତି। ପ୍ରତ୍ୟେକ ଜିନିଷରେ ଟିକେ ବି ଧୂଳି ଲାଗିଲେ ଏମାନଙ୍କୁ ଭଲ ଲାଗେ ନାହିଁ। ତା ଘରର କପଡ଼ା ହଉ ବା ସୋଫା ହଉ ବା ନିଜ ଜୋତା ହଉ, ଏକଦମ ପରିଷ୍କାର ପରିଚ୍ଛନ୍ନତା ହବା ଦରକାର। ଆପଣମାନଙ୍କ ଅଫିସରେ ଦେଖିବେ, ଜଣେ ଜଣେ ବ୍ୟକ୍ତି ଥିବେ ଯୋଉମାନଙ୍କର ଏକଦମ ଯୋଉ ରୁମ୍ ଥାଏ, ଯୋଉ ଟେବୁଲ ଥାଏ, ଏକଦମ ତା ଦେହରେ ଗୋଟେ ବି ଆପଣ ଡଷ୍ଟ ପାଇବେ ନାହିଁ। ଜାଣିନେବେ ଯେ ଇଏ ବିଛା ରାଶିର ବ୍ୟକ୍ତି ହେଇଥିବେ। ଖାଇବା ପିଇବା ପ୍ରିୟ ବହୁତ ହେଇଥାନ୍ତି। ଆଟ୍ ଏ ଟାଇମ୍ ବହୁତ ଖାଇଦିଅନ୍ତି, ଏମିତିକି 10-12ଟି ପରଟା, 15-20ଟି, 25ଟି ରୁଟି, ଆଟ୍ ଏ ଟାଇମ୍ 20-30ଟି ଲେଖା ମଣ୍ଡା ପିଠା କିମ୍ବା ରସଗୋଲା, ପିଜା, ବର୍ଗର ଏବଂ ଗୁଲାବ ଜାମୁନ ଯାହା ପାରନ୍ତି, ଗୁପଚୁପ, ଏଗୁଡ଼ିକ ଯାହା ପାରନ୍ତି ଭରା ସିଏ ସିଟର ପରିକା ଖାଇ ଚାଲନ୍ତି। କିନ୍ତୁ ଯେମିତି ୟାଙ୍କୁ ପାଖାପାଖି 39-40 ବର୍ଷ ହୋଇଯାଏ, ଖାଇବାରେ ଅନେକ ରେଷ୍ଟ୍ରିକ୍ସନ୍ସ କରିଦିଅନ୍ତି। ବୁଦ୍ଧିମାନ ଏମାନଙ୍କର ଶକ୍ତି ଥାଏ। ବୁଦ୍ଧି ଦ୍ୱାରା ପ୍ରତ୍ୟେକ ଜିନିଷକୁ ଜୟଯୁକ୍ତ ହେଇଯାଆନ୍ତି। ବହୁତ ୟଙ୍ଗ ଏଜରେ ଏମାନେ ଲ୍ୟାଣ୍ଡେଡ ପ୍ରପର୍ଟି ଉପରେ ବିଶେଷ ଲକ୍ଷ୍ୟ ରଖନ୍ତି। ଲ୍ୟାଣ୍ଡ କିଣିବା ବା ଗାଁରେ ଘର କରିବାକୁ ୟାକୁ ଏମାନେ ବହୁତ ପସନ୍ଦ କରନ୍ତି। ପ୍ରାୟତଃ ଘରର ବଡ ପୁଅ ମଧ୍ୟ ହୋଇଥାନ୍ତି। ଏମାନଙ୍କର କାର୍ଯ୍ୟ ହେଉଛି ସବୁବେଳେ ଶୃଙ୍ଖଳାକୁ, ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା। କିନ୍ତୁ ବିପରୀତ, ଏହାର ଜାତକରେ ଯଦି ମଙ୍ଗଳ ଶନିର ପ୍ରଭାବ ଥାଏ, ତାହେଲେ ମାଦକ ଦ୍ରବ୍ୟ ଖୁବ ଜଲ୍ଦି ୟାଙ୍କୁ ଆକୃଷ୍ଟ କରେ, ପାଠ ପଢାରେ ବ୍ୟାଘାତ ଘଟେ ଏବଂ ବିଶେଷ ପାଠ ପଢି ପାରନ୍ତି ନାହିଁ। ଏବଂ ଏମାନଙ୍କର ସାଧାରଣ ଭାବରେ ଅନେକ ସାଧାରଣ ଜ୍ଞାନ, କୁଇଜ କମ୍ପିଟିସନ, ଡିବେଟ୍ କରିବା ଏଗୁଡ଼ିକରେ ବିଶେଷ ଥାଏ। ଷ୍ଟୁଡେଣ୍ଟ ମାନଙ୍କର ପାଖରେ ମ୍ୟାଥମେଟିକ୍ସର ପ୍ରଖର ଜ୍ଞାନ, ଇଂଲିଶର ପ୍ରଖର ଜ୍ଞାନ ଏଗୁଡ଼ିକ ବା ଇକୋନୋମିକ୍ସର ପ୍ରଖର ଜ୍ଞାନ ବିଶେଷ ଥାଏ। ଏମାନେ ସାଇନ୍ସ ପଢିଲେ ବେଳେବେଳେ କମର୍ସର ଷ୍ଟୁଡେଣ୍ଟ, କମର୍ସର ଲେକ୍ଚରର ମଧ୍ୟ ପାଲଟନ୍ତି। +2 ସାଇନ୍ସ ଥିବ, ଦେଖିଲା ବେଳକୁ କମର୍ସ ପାଠ ପଢଉଥିବେ। କମର୍ସରେ ପାଠ ପଢୁଥିବେ, ଦେଖିଲା ବେଳକୁ ସାଇଣ୍ଟିଫିକ ରିସର୍ଚ୍ଚର କୌଣସି କାର୍ଯ୍ୟ କରୁଥିବେ, ହସ୍ପିଟାଲ ତିଆରି କରନ୍ତି। ତ ଏମାନଙ୍କ ବିଶେଷ ଭାବରେ ଲକ୍ଷ୍ୟ ଥାଏ, ଯୋଉ ପର୍ଟିକୁଲାର ଜିନିଷରେ ଏମାନେ ଫୋକସ କରନ୍ତି, ସେ ଫୋକସକୁ ଏମାନେ ନିଶ୍ଚିତ ଭାବରେ ପ୍ରତିପାଦନ କରନ୍ତି। ରୋମାଣ୍ଟିକ ବି ବହୁତ ହେଇଥାନ୍ତି, କିନ୍ତୁ ଅଲଗ ଥଲଗ। ରୋମାନ୍ସ କରିବା ଆଗରୁ ସବୁ ଜାଗାକୁ ଦେଖି ନିଅନ୍ତି, ନିରୀକ୍ଷଣ। କାହା ଆଗରେ ରୋମାନ୍ସ କରିବାକୁ ପସନ୍ଦ କରନ୍ତି ନାହିଁ। ସୋଇ ନେଚର ହୋଇନଥାନ୍ତି, ସେଥିପାଇଁ ବିଶେଷ ଭାବରେ ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତା କରନ୍ତି।
ଲାଇଫ ପାର୍ଟନରଠୁ ମଧ୍ୟ ସେ ପ୍ରକାର ସେମାନେ ବିଶ୍ୱାସ କରନ୍ତି ଯେ ତାଙ୍କ ଲାଇଫ ପାର୍ଟନର ମଧ୍ୟ ସେମିତି ହଉ। ଏବଂ ତା ଛଡା ତାଙ୍କର ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ଏକ୍ଜାକ୍ଟଲି ସେ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡନେସ୍ ଖୋଜନ୍ତି। ଏମାନେ ଜୀବନରେ ପ୍ରତ୍ୟେକ କାର୍ଯ୍ୟକୁ ବଡ଼ ସୁରୁଖୁରୁରେ କରିପାରନ୍ତି। ବିଛା ରାଶିର ଲୋକମାନଙ୍କ ପାଇଁ ଏହା ଏକ ସୁନ୍ଦର ରାଶି ହୋଇଥାଏ। ବହୁତ ଉପଲବ୍ଧି ଏ ରାଶିରେ ଅଛି। ବହୁତ ବଡ଼ ବଡ଼ ରାଜନେତା, ପୋଲିସ ଅଫିସର୍ସ, ମନ୍ତ୍ରୀ ଏବଂ ଅନେକ ବଡ଼ ବଡ଼ ଆଚିଭର୍ସ ଏମାନଙ୍କ ଜାତକରେ ଦେଖାଦିଏ। ତେଣୁକରି ଏ ଜାତକ ଏକ ସୁନ୍ଦର ସମ୍ପନ୍ନ ଜାତକ। ପାଖାପାଖି ଲୋକମାନଙ୍କ ଜୀବନ ଶୈଳୀ ଭଲ ହୋଇଥାଏ। ଯଦି ଆପଣଙ୍କ ପିଲାମାନଙ୍କ ଜାତକ, ଆପଣଙ୍କ ଜାତକରେ ବିଛା ରାଶି ଅଛି ଏବଂ ବିଛା ରାଶି ଉପରେ ଭଲ ପ୍ରଭାବ ଅଛି, ତାହେଲେ ଆପଣ କଣ କରିବା ଦରକାର ଏବଂ ଯଦି ଏ ବିଛା ରାଶି ଉପରେ ଖରାପ ପ୍ରଭାବ ଅଛି, ତାହେଲେ କୋଉ ଲାଇନରେ ଆପଣ ଯିବା ଉଚିତ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡିଓଜକୁ ଆଗକୁ ଦେଖନ୍ତୁ, ଏ ଟ୍ୟୁଟୋରିଆଲକୁ ଶିଖନ୍ତୁ, ଆପଣଙ୍କ ଜାତକକୁ ଶିଖନ୍ତୁ। ଆମର ଲକ୍ଷ୍ୟ ରହିଛି ଘରେ ଜଣେ ଜଣେ ଜ୍ୟୋତିଷଙ୍କୁ ତିଆରି କରିବା। ନମସ୍କାର।